କେଉଁ ଭଳିଆ ଗରମ ହେଉଛି, ତେଣୁ ଏ ସମୟରେ କିଛିଟା ଟିକେ ପିତା, ଟିକେ ଖଟା, ଏମିତି କିଛି ସାଧା ସିଧା କରି ଖାଇବାକୁ ଇଚ୍ଛା ହୁଏ। ବେଶୀ ତେଲ ମସଲା ମାନେ ଖାଇବାକୁ ଭଲ ଲାଗେନି। ତେଣୁ ଚାଲନ୍ତୁ, ମୁଁ ଆଜି କେମିତି ଗୋଟେ ସାଧା ସିଧା ରେସିପିଟେ କରିଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ନମସ୍କାର। ଶାଗ ଆସିଥିଲା, କୋଶଳା ଶାଗ 2 ବିଡ଼ା ଥିଲା, ତେଣୁ ଭାବିଲି ଆଜି ଶାଗରେ ଟିକେ ତରକାରୀ କରିଦେବି, ଗୋଳିଆ ପୋଳିଆ ତରକାରୀ, ଆମେ କହୁ ତାକୁ ଗୋଳିଆ ପୋଳିଆ ତରକାରୀ। ତେଣୁ ଆଉ ତା ପାଇଁ ମୁଁ କ'ଣ କଲି ନା, ଆଗ ବଢ଼ି ଦୁଇଟା ଭାଜିଦେଲି। ଏଇଟା ମୋର ଘର ତିଆରି ବଢ଼ି, ବହୁତ ମାନେ ମୁସମୁସିଆ ବଢ଼ି ହେଇଥିଲା। ଦେଖନ୍ତୁ, ବଢ଼ି ଟିକେ ଭାଜି ହେଇଗଲା। ସୋରିଷ ତେଲରେ ହିଁ ତରକାରୀଟା କଲେ ତରକାରୀଟା ଭଲ ଲାଗେ, ତେଣୁକରି ସୋରିଷ ତେଲରେ କରିଛି। ଆଉ ଏଇ ତରକାରୀଟା ସୋରିଷ ତେଲରେ ଭଲ ଲାଗେ। ତା ପାଇଁ ମୁଁ କିଛି ପରିବା ନେଇଛି, ଆଳୁ, ସାରୁ, ବାଇଗଣ, ଜହ୍ନି, ଭେଣ୍ଡି ଆଉ ଶାଗ 2 ବିଡ଼ା କାଟିଛି। ଆଉ ମସଲାରେ ନେଇଛି ମୋର ତ ଦେଖ ସୋରିଷ, ଜିରା, ଲଙ୍କା ଆଉ ରସୁଣ। ମୋର ସାଧାରଣତଃ ସୋରିଷ ମସଲାରେ ମୁଁ ଏତେ ପିଆଜ ହିଁ ବ୍ୟବହାର କରେନି। ଆପଣମାନେ ଯଦି ଚାହିଁବେ ପିଆଜ ପକାଇ ପାରିବେ, କିନ୍ତୁ ମୋର ଶାଶୁ ମନା କରନ୍ତି ଯେ ଖାଲି ପିଆଜ ପକାଇଲେ ବାସ୍ନା ହେବନି, ତେଣୁକରି ମୁଁ ପକାଏନି। ତାପରେ କଢ଼େଇରେ ଆଉ ଟିକେ ତେଲ ଦେଇଦେଲି, ସେଥିରେ ଆଳୁ ଆଉ ସାରୁକୁ ଆଗ ଦେଇଦେଲି, ଟିକେ ଭାଜିଦେଲି, କାହିଁକିନା ସାରୁର ଯେଉଁ ନାଳୁଆ ଅଂଶଟା ଟିକେ ମରିଯିବ, ତାକୁ ଟିକେ ଆଗ ଭାଜିଦେଲି। ଭାଜି ସାରିଲା ପରେ ମାନେ ବେଶୀ ନାହିଁ, 2 ମିନିଟ୍ ମୋତେ ଭାଜିବ, ବେଶୀ ସମୟ ଭାଜିବା ଦରକାର ନାହିଁ, ଆଉ କିମ୍ବା ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା ବି ଦରକାର ନାହିଁ। ତାପରେ ସେଥିରେ ଟିକେ ଭେଣ୍ଡି ଦେଇଦେଲି। ଭେଣ୍ଡିଟା ବହୁତ କମ୍ ସମୟ ଭିତରେ ସିଝିଯିବ, ତେଣୁକରି ଭେଣ୍ଡିଟା ତାପରେ ଦେଲି, ଭେଣ୍ଡିଟା ଦେଲି। ଏଥିରେ ମୁଁ ଏପର୍ଯ୍ୟନ୍ତ ଲୁଣ କି ହଳଦୀ ପକାଇନି, ତେଣୁ କାହିଁକିନା ସବୁ ପରିବା ଏକାବେଳେ ଦେବି, ତାପରେ ଲୁଣ ହଳଦୀ ପକାଇଲେ ସେ ସବୁ ପରିବାକୁ ଇଭେନଲି ସେ ଆବଜର୍ଭ କରିବ। ତାପରେ ଭେଣ୍ଡି ପକାଇଲା ପରେ ତାପରେ ଜହ୍ନି, ଆପଣମାନେ ଚାହିଁଲେ ଏଠି ଝୁଡ଼ଙ୍ଗ ପକାଇ ପାରିବେ, ମାଟି ଆଳୁ ବି ଟିକେ ଦେଇପାରିବେ, ଆଉ ଅନ୍ୟାନ୍ୟ ସେମିତି ଯାହା ପରିବା ଆପଣ ଖାଆନ୍ତି ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ଏଇ ପରିବା ହିଁ ଥିଲା, ତ ମୁଁ ସେୟାକୁ ପକାଇଲି। ତାପରେ ଶେଷରେ ସେଥିରେ ବାଇଗଣ 2ଟା କାଟିଥିଲି, ତାକୁ ପକାଇଦେଲି ଏବଂ ତାକୁ ଭଲ ଭାବରେ କଷିଦେଲି। ଏବେ ବର୍ତ୍ତମାନ ଏଥିରେ ଟିକେ ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି, ଶେଷରେ ଦେଲି, କାହିଁକିନା ଶେଷରେ ଦେଲେ ହିଁ ସେ ସବୁ ପରିବା ଗୁଡ଼ା ସବୁ ଲୁଣ ହଳଦୀକୁ ଠିକ୍ସେ ଆବଜର୍ଭ କରିବ। କାହିଁକିନା ଆଗରୁ ପକାଇଦେବା, ଯଦି ଆଳୁ ଭାଜିଲା ବେଳେ ପକାଇଦେବା, ତାହେଲେ ଆଳୁ ହିଁ ସବୁ ଲୁଣ ହିଁ ତା'ର ସବୁ ଟାଣି ନେଇଯିବ, ତେଣୁ ଅନ୍ୟ ପରିବାକୁ ମାନେ ସିଠା ସିଠା ଲାଗିବ ବା ଭଲ ଲାଗିବନି। ତେଣୁ ଏବେ ତାକୁ ବି ଆଉ 2 ମିନିଟ୍ ପାଇଁ ଭଲ ଭାବରେ ସବୁ କଷାକଷି କରିଦେଲି। ବର୍ତ୍ତମାନ ମୁଁ ଗରମ ପାଣି କରିକିରି ରଖିଛି, କାରଣ ମୁଁ ସବୁବେଳେ ମୋ ଶାଶୁ କହନ୍ତି ଯେ ଏଥିରେ ଯେକୌଣସି ତରକାରୀ କରିବୁ ଗରମ ପାଣି ଦେଲେ ହିଁ ସୁଆଦିଆ ଲାଗିବ, ଏବଂ ଗରମ ପାଣି ଦେଲେ ପରିବା ଗୁଡ଼ାର କଲର୍ ଚେଞ୍ଜ ହେବନି, ପରିବା ଗୁଡ଼ା ଭଲ ଭାବରେ ସିଝିଯିବ, କଲର୍ ଚେଞ୍ଜ ହେବନି। ତେଣୁକରି ମୁଁ ଗରମ ପାଣି ରଖିଥାଏ ସବୁବେଳେ ପାଖରେ, ସେଥିରେ ସେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଥିରେ ହିଁ ଦେଇକରି ତାକୁ ଦେଇଦେଲି। ଆଉ ତାପରେ ତାକୁ ଆଉ ଟିକେ ପାଣି ଦେଇଦେଲି। ଏବେ ଗରମ ପାଣି ଦେଇଛି, ତେଣୁକରି ସାଙ୍ଗେ ଫୁଟିବା ପାଇଁ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ଫୁଟିବ। ପରିବାର ଯେଉଁ ଗ୍ରିନେରୀ ପରିବା ଗୁଡ଼ା ତା'ର କଲର୍ ହିଁ ଚେଞ୍ଜ ହେବନି, ବହୁତ ସୁନ୍ଦର ଦେଖାଯିବ, ପରିବା ଠିକ୍ସେ ସିଝିବ ଏବଂ ଓଭର କୁକ୍ ହେବନି, ଅଧିକା ସିଝିବନି, ପରିବାଟା କଲର୍ ଠିକ୍ ରହିବ। ତେଣୁ ଖାଇବାକୁ ଆଖିକି ବହୁତ ସୁନ୍ଦର ଦେଖାଯିବ, ଖାଇବାକୁ ବି ବହୁତ ଭଲ ଲାଗିବ। କାହିଁକିନା ପ୍ରଥମ ଖାଦ୍ୟକୁ ଆମେ ଆଖିରେ ହିଁ ଖାଉ, ଆଖିକି ସୁନ୍ଦର ଲାଗିଲେ ହିଁ ଆମେ ଖାଇବା ପାଇଁ ଭଲ ପାଉ। ତାପରେ ମୋର ପରିବାଟା ପ୍ରାୟ 67% କୁକ୍ ହେଇଗଲାଣି। ତାପରେ ଏଥିରେ ମୁଁ ଶାଗ ଦେଇଦେଲି, ଶାଗକୁ ଭଲ ଭାବରେ ଗୋଳେଇ ଦେଲି। ଶାଗ ତ ମୋଟେ 1 ମିନିଟ୍ ଭିତରେ ଶାଗ ସିଝିଯିବ। ଆଉ ଶାଗ ଗୋଳେଇ ଦେଲି, ତାପରେ ବଢ଼ିଟା ଦେଇଦେଇଛି। ତାପରେ ବଢ଼ି ଦେଇଦେଲି ମୋର, ତାକୁ ଆଉ 2 ମିନିଟ୍ ପାଇଁ ମୋଟେ ଫୁଟେଇଲି, ବେଶୀ ସମୟ ସିଝେଇବାନି, 2 ମିନିଟ୍ ପାଇଁ ସିଝେଇବା। ବର୍ତ୍ତମାନ ତରକାରୀଟା ମୋର ହେଇଗଲାଣି। ଏବେ ତାକୁ ମୁଁ ବଘାରିବା ପାଇଁ ଯିବା, ବଘାରିବା। ତେଣୁ ଦେଖିଲେ ଏଇଟା କେତେ ସହଜ ତରକାରୀ, ମାନେ ଏଇ ଖରା ଦିନରେ ବେଳେବେଳେ ଏମିତି ହିଁ ତରକାରୀ କରି ଖାଇବାକୁ ଇଚ୍ଛା ହୁଏ। ମୋର ଆଜି ମୁଁ ଆଉ କିଛି ଇଚ୍ଛା ହେଲାନି ଗରମକୁ, କେବଳ ଏ ତରକାରୀ କରିଦେଇଥିଲି ଆଉ କାକୁଡ଼ି ସାଲାଡ଼ କରିଦେଇଥିଲି, ଏଇଆକୁ ଲଗେଇକିରି ହିଁ ଆଜି ଖାଇଲୁ। ଆଉ ମୁଁ ତ ଖାଇବିନି, ମୋର ହଜବେଣ୍ଡ ଆଉ ମୋ ଶାଶୁ ହିଁ ଖାଇଲେ। ତାପରେ ଆଉ ମୋର ତଡ଼କା ଡଙ୍କାଟା କେଉଁଠି ମୁଁ ରଖିଦେଇଛି ପାଇଲିନି, ତାପରେ ଏଇ କରଚୁଲିରେ ହିଁ କରିଦେଲି। ଏଥିରେ ଲଙ୍କା 2ଟା ଆଉ ଟିକେ ଫୁଟଣ, ତା ସହିତ ରସୁଣ 3-4 କୋଲାକୁ ଫୁଟେଇଦେଲି। ଫୁଟେଇ ଦେଇକରି ବଘାରି ଦେଇକରି ମୁଁ ତାକୁ ଛୁଙ୍କିଦେଲି। ତାପରେ ଧଣିଆ ପତ୍ର ଟିକେ ଦେଇଦେଲି। ତାହେଲେ ମୋର ପ୍ରସ୍ତୁତ ହେଇଗଲା ଶାଗ କୋଶଳା ଶାଗର ଗୋଳିଆପୋଳିଆ ତରକାରୀ। ତାହେଲେ ଆପଣମାନଙ୍କୁ କ'ଣ କେମିତି ଲାଗିଲା? ବେଳେବେଳେ ଏମିତି ତରକାରୀ କରି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଯଦି ଚାହିଁବେ, ଏଥିରେ ଟିକେ ଟମାଟୋ ବି ଦେଇପାରନ୍ତି, କିନ୍ତୁ ମୋର ଶାଶୁ ମନା କରନ୍ତି ଶାଗ ତରକାରୀରେ ଟମାଟୋ ଦେବାକୁ, ତେଣୁକରି ମୁଁ ଦେଲିନି। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଆଜି ସହଜ ସରଳିଆ ପୁରା ଘରୋଇ ରୋଷେଇଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ଆଉ ଥରୁଟିଏ ନିଶ୍ଚିତ ଭାବରେ କରନ୍ତୁ। ଏ ଗରମକୁ ଥରୁଟିଏ ଆକୁ ଆପଣ ବି ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ସବୁଥିରେ ଖାଇପାରିବେ, କିଛି ମାନେ ଇଏ ନାହିଁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।